ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କଲେ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମୁଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ମୃତ ଭାଗୀରଥୀ ମଣ୍ଡାଙ୍ଗୀଙ୍କର ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କର ପିଟିସନ ଦାୟର କରିଥିଲେ। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ବାଇ ଭେଙ୍କଟ ରାଓ ଓରଫ କଣ୍ଡା ବାବୁ, ଏନ୍ ଆଦିତ୍ୟ ନାରାୟଣ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ, ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ଇଭିଏମ୍ ମେସିନ୍କୁ ପରିଚାଳନା କରାଯିବ, ଭୋଟଦାନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ ଓ ଭିଭିପାଟ୍ରେ କିଭଳି ନିର୍ଭୁଲ ଭାବରେ ମତଦାନ କରିବେ ଭୋଟର, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଅଧିକାରୀ ବୁଥକୁ ଯିବା ପୂର୍ବରୁ ସେମାନଙ୍କୁ ଶେଷ ଟ୍ରେନିଂ ଦିଆଯାଉଛି। ଆସନ୍ତାକାଲି ସକାଳ 5ଟା 30 ମିନିଟ୍ରେ ହେବ ମକ୍ ପୋଲ୍। ସେହିପରି ସକାଳ 7ଟାରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ପ୍ରତି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିବେ 4 ଜଣ ଅଧିକାରୀ। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସବୁ ଦିଗକୁ ନଜର ରଖି ପଦକ୍ଷେପ ଗ୍ରହଣ କରାଯିବ। ପଞ୍ଚକରେ ଶ୍ରୀମନ୍ଦିରରେ ନିୟନ୍ତ୍ରଣ ବାହାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଭକ୍ତଙ୍କୁ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଦର୍ଶନ ପାଇଁ ଯାଉଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ପୋଲିସ କର୍ମଚାରୀ ହାତ ଧରି ଟାଣି ନେଉଥିବାର ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ପୋଲିସ ଠେଲାପେଲା କରିଛି। ଭକ୍ତ ଓ ହବିଷ୍ୟାଳୀଙ୍କୁ ପୋଲିସ ଠେଲାପେଲା କରିଥିବାର ଅଭିଯୋଗ ଆସିଛି। ପଦାରେ ପଡ଼ିଲା ପଞ୍ଚକରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ପୋଲିସର ଠେଲାପେଲା ଘଟଣା ପରେ ପୋଲିସର ବ୍ୟବହାରକୁ ନେଇ ଭକ୍ତ ଓ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଓଡ଼ିଶା ରାଜନୀତିରେ ପ୍ରତିଦିନ ନେତାଙ୍କର ବୟାନ ଭିନ୍ନ କିଛି ଦିଗକୁ ସଂକେତ ଦେଉଛି। ଗତକାଲି ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ କହିଥିଲେ, କଂଗ୍ରେସ ସହିତ ମିଶି ବିଜେଡି ସରକାର କରିପାରେ। ସେହି ବୟାନକୁ ନେଇ ଏବେ ଜୟନାରାୟଣ ମିଶ୍ର ବଡ଼ କଥା କହିଛନ୍ତି। ଜୟନାରାୟଣ କହିଛନ୍ତି, କଂଗ୍ରେସ ସହିତ ମିଶି ସରକାର କରିବେ, ଆମେ ସ୍ୱାଗତ କରିବୁ। ହେଲେ ଏହି କଥା ଭିତରେ ବଡ଼ କଟାକ୍ଷ କରିଛନ୍ତି ଜୟନାରାୟଣ। କହିଛନ୍ତି କି ବିଜେଡିର ଆୟୁଷ ବହୁତ କମ୍ ହୋଇଗଲାଣି। ବିଜେଡି ରହିଲେ ତ ବିଜେଡି ସାଲାଇନ୍ ଓ ଆଇସିୟୁରେ ଅଛି। ଦଳ ଭାଙ୍ଗି ଯାଉଛି, ତାକୁ ବଞ୍ଚାଇବାକୁ ଏମିତି କିଛି ନେତା କହୁଛନ୍ତି ବୋଲି ଜୟନାରାୟଣ କହିଛନ୍ତି। ଏହା ସହିତ ସେ ଆଉ ଏକ ବଡ଼ କଥା ମଧ୍ୟ କହିଛନ୍ତି କି ବିଜେଡିରେ ନେତୃତ୍ୱ ନାହିଁ, ବିଜେଡି ତ ଲିଜ୍ରେ ଚାଲିଥିଲା, କେବେ ପାରିକ କେବେ ପାଣ୍ଡିଆନ ଲିଜ୍ ନେଇଥିଲେ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ସେପଟେ ଜୟନାରାୟଣଙ୍କର ଆକ୍ଷେପକୁ ଧ୍ରୁବ ସାହୁ କାଉଣ୍ଟର କରିଛନ୍ତି। ଧ୍ରୁବ କହିଛନ୍ତି, ସମୟ କହିବ ଆଗକୁ କ'ଣ ହେବ, ଓଡ଼ିଶାର ଜନସାଧାରଣ ସେ ନିଷ୍ପତ୍ତି ନେବେ। ଏହା ସହିତ ବିଜେପି ଏଭଳି ଦିବା ସ୍ୱପ୍ନ ଦେଖିବା ଛାଡ଼ନ୍ତୁ ବୋଲି ଧ୍ରୁବ କହିଛନ୍ତି। 4 ମାସ ମଧ୍ୟରେ କିଏ ଆଇସିୟୁକୁ ଯାଇଛି ଲୋକେ ଦେଖୁଛନ୍ତି ବୋଲି ଜୟନାରାୟଣଙ୍କୁ କାଉଣ୍ଟର କରିଛନ୍ତି ଧ୍ରୁବ ସାହୁ। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଏବଂ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କର ଏହି ରାଜନୈତିକ ବୟାନ ଚର୍ଚ୍ଚା ଜୋର ଧରିଛି। କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଲା ଅନାସ୍ଥା ପ୍ରସ୍ତାବ। 27 ଜଣ ସଦସ୍ୟ ଆଣିଲେ ଏହି ପ୍ରସ୍ତାବ। କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା ପ୍ରସ୍ତାବ। ଏନେଇ ଆଜି 27 ଜଣ ସଦସ୍ୟ କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ଆଗତ କରିଛନ୍ତି। କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ରହିଛି ମୋଟ 25ଟି ପଞ୍ଚାୟତ। ଏହି ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଅଛନ୍ତି ଜ୍ୟୋତିର୍ମୟ ନାୟକ। ଜ୍ୟୋତିର୍ମୟୀ କାଉଁରୀକଳା ପଞ୍ଚାୟତର ସମିତି ସଭ୍ୟା ଥିବାବେଳେ ବିଜେଡିର ସମର୍ଥନରେ ଅଧ୍ୟକ୍ଷା ଭାବରେ ନିର୍ବାଚିତ ହୋଇଥିଲେ। ଗତ କିଛି ଦିନ ତଳେ ବିଜେଡି ସମର୍ଥିତ ପ୍ରାୟ 18 ଜଣ ସମିତି ସଭ୍ୟ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ଥିବା ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କ ବିରୁଦ୍ଧରେ ଆସିଛି ଅନାସ୍ଥା, ଯାହାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଅଫିସରେ ଶେଷ ହୋଇଛି ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟ। ମୋଟ 15ରୁ 11 ଜଣ କାଉନସିଲର ଏହି ଅନାସ୍ଥା ଭୋଟରେ ସାମିଲ ହୋଇ ଭୋଟ କରିଥିବା ଜଣାପଡ଼ିଛି। ଭୁବନ ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ସାହୁଙ୍କ ବିରୁଦ୍ଧରେ ଏହି ଅନାସ୍ଥା ଆଣିଥିଲେ କାଉନସିଲରମାନେ। କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ଭୋଟିଂ କରାଯାଇଛି। ଅନାସ୍ଥା ଭୋଟିଂକୁ ନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିବାରୁ ଆଜି ଭୋଟିଂ ହେଲେ ଏହାର ଫଳ ବାହାରିବ ନାହିଁ। ହାଇକୋର୍ଟଙ୍କ ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଭୁବନ ଏନ୍ଏସି ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ଭୋଟର ଫଳାଫଳ ଘୋଷଣା ସ୍ଥଗିତ ରହିବ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଫଳାଫଳ ପ୍ରକାଶ ପାଇପାରିବ ନାହିଁ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 22 ତାରିଖରେ ହାଇକୋର୍ଟରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନାସ୍ଥା ରାଜନୀତିକୁ ନେଇ ଭୁବନ ରାଜନୀତି ଚଳଚଞ୍ଚଳ ହୋଇଛି।
ଭଦ୍ରକ ଜିଲ୍ଲାରେ ହିନ୍ଦୁମାନଙ୍କ ଉପରେ ବଢ଼ି ଚାଲିଥିବା ଅତ୍ୟାଚାର ଏବଂ ଏ ବାବଦରେ ପ୍ରଶାସନିକ ନିଷ୍କ୍ରିୟତାକୁ ବିରୋଧ କରି ଭଦ୍ରକ ହିନ୍ଦୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରାଯାଇଛି। ମଙ୍ଗଳବାର ସକାଳେ ମଞ୍ଚ ପକ୍ଷରୁ ଶତାଧିକ ସମର୍ଥକ ଭଦ୍ରକ ଗାନ୍ଧୀ ପଡ଼ିଆରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏକ ପ୍ରତିବାଦ ସଭା କରିଛନ୍ତି। ପ୍ରତିବାଦ ସଭାକୁ ସମ୍ବୋଧିତ କରିଥିଲେ ମଞ୍ଚ ନେତା ମାନସ ମହାନ୍ତି ଓ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ଏବଂ ବିଭିନ୍ନ ବ୍ଲକରୁ ଆସିଥିବା ହିନ୍ଦୁ ନେତାମାନେ। ବିଶେଷ କରି ଭଦ୍ରକ ସହରରେ ହିନ୍ଦୁମାନେ ବାରମ୍ବାର ସଂଖ୍ୟାଲଘୁ ନେତାଙ୍କ ଦ୍ୱାରା ପ୍ରବଳ ନିର୍ଯାତନାର ଶିକାର ହେଉଥିଲେ ମଧ୍ୟ ଏନେଇ ପୋଲିସ ପ୍ରଶାସନ ନୀରବଦ୍ରଷ୍ଟା ସାଜିବାକୁ ନିନ୍ଦା କରାଯାଇଛି। ଅଭିଯୋଗ କଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଏହାର ପ୍ରତିବାଦ କରି ଏହି ବିକ୍ଷୋଭ ଏବଂ ପ୍ରତିବାଦ ସଭା କରାଯାଇଛି। ଏଥିରେ ଯୋଗ ଦେଇଥିବା ବିଭିନ୍ନ ହିନ୍ଦୁ ସଂଗଠନର କର୍ମକର୍ତ୍ତା କହିଥିଲେ ଯେ ପୋଲିସ ପ୍ରଶାସନ ହିନ୍ଦୁମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ହିନ୍ଦୁ ସମାଜ ରାଜରାସ୍ତାକୁ ଓହ୍ଲାଇବା ସହିତ ଏକ ବିଶାଳ ଜନସମାବେଶ କରି ପ୍ରତିବାଦ କରିବ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ସଦର ମହକୁମାରେ ବହୁ ପ୍ରତୀକ୍ଷିତ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧର ଶରଣ ସିଂ ଏବଂ ଜଷ୍ଟିସ୍ ଭି ନରସିଂହ ଆଭାସୀ ଯୋଗ ଦେଇ ଏହାର ଉଦ୍ଘାଟନ କରିଛନ୍ତି। ବାରକୋଟ ଅଞ୍ଚଳର ପ୍ରାୟ 4000ରୁ ଅଧିକ ମାମଲା ଏବେ ବିଚାରାଧୀନ ରହିଛି। ଫଳରେ ଜନସାଧାରଣ ଖର୍ଚ୍ଚାନ୍ତର ଶିକାର ହୋଇ ଜିଲ୍ଲା ନ୍ୟାୟାଳୟକୁ ଯାଉଥିଲେ। ବାରକୋଟ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ପରେ ନ୍ୟାୟିକ ବ୍ୟବସ୍ଥା ତ୍ୱରାନ୍ୱିତ ହୋଇପାରିବ ଏବଂ ଜନସାଧାରଣ ଏହାର ଲାଭ ପାଇବେ ବୋଲି କୁହାଯାଇଛି। କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ଆମ୍ବ ଟାକୁଆ ଖାଇ 2 ମୃତ ଓ 6 ଅସୁସ୍ଥ ଘଟଣାକୁ ନିନ୍ଦା କରିଛି କମ୍ୟୁନିଷ୍ଟ ପାର୍ଟି। ଏହି ଘଟଣା ଉପରେ 6ଟି ଦାବି ନେଇ ଆଜି କମ୍ୟୁନିଷ୍ଟ ପାର୍ଟି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟକୁ ଘେରାଉ କରିଛି। ଏହା ସହିତ ଏକ ଦାବିପତ୍ର ମଧ୍ୟ ଆରଡିସିଙ୍କୁ ପ୍ରଦାନ କରିଛି ସିପିଆଇ। ସିପିଆଇ ନେତା ଅଭିଯୋଗ କରିଛନ୍ତି ଯେ ଗତ 3 ମାସ ହେଲା ଗ୍ରାମବାସୀଙ୍କୁ ଚାଉଳ ଯୋଗାଇ ନାହାନ୍ତି ସରକାର, ଯାହାଫଳରେ ଭୋକରେ ଆଉଟପାଉଟ ହୋଇ ଆମ୍ବ ଟାକୁଆ ଗ୍ରାମବାସୀ ଖାଇଥିବାର ଅଭିଯୋଗ କରିଛି ସିପିଆଇ। ଏହା ସହିତ 6ଟି ଦାବି ରଖିଛି ସିପିଆଇ। ଖାଦ୍ୟ ସୁରକ୍ଷା ଆଇନର ଖିଲାପକାରୀଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିବା, ମୃତ ବ୍ୟକ୍ତିଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଓ ପରିବାରର ଜଣଙ୍କୁ ନିଯୁକ୍ତି ଦାବି କରିଛି ସିପିଆଇ। ସମସ୍ତ ଅସୁସ୍ଥଙ୍କୁ ଉତ୍ତମ ଚିକିତ୍ସା ଓ 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ, ମୁଣ୍ଡ ପିଛା 10 କେଜି ରାସନ ଯୋଗାଇବା, ବାର୍ଷିକ 200 ଦିନର କାମ ଯୋଗାଇବା ସହିତ ସେହି ଅଞ୍ଚଳରେ ଡାକ୍ତରଖାନା, ପାନୀୟ ଜଳ ସହିତ ରାସ୍ତାଘାଟର ସୁବିଧା କରାଇବା ନେଇ ଦାବି କରିଛି ସିପିଆଇ। ଏହି ଦାବି ଖୁବ୍ ଶୀଘ୍ର ପୂରଣ ହେବା ନେଇ ଆଗାମୀ ପୂରଣ ନ ହେଲେ ଆଗାମୀ ଦିନରେ ସିପିଆଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଢେଙ୍କାନାଳ ତାଳବରକୋଟ ପଞ୍ଚାୟତ କାର୍ଯ୍ୟାଳୟ ଅଫିସରେ ପରିସରରେ ମେଗା ହେଲ୍ଥ କ୍ୟାମ୍ପ ଆୟୋଜିତ ହୋଇଯାଇଛି। ଶ୍ରୀ ଆସ୍ଥାରାମ ହେଲ୍ପିଂ ହ୍ୟାଣ୍ଡ ଫାଉଣ୍ଡେସନ ଓ ସୋମେନ ଫାର୍ମାସ୍ୟୁଟିକାଲ୍ସର ମିଳିତ ସହଭାଗିତାରେ ଏହାର ଆୟୋଜନ କରାଯାଇଥିଲା। ହେଲ୍ଥ କ୍ୟାମ୍ପରେ ବହୁ ବରିଷ୍ଠ ନ୍ୟୁରୋଲୋଜି ଡାକ୍ତର, ଶିଶୁ ଡାକ୍ତରଙ୍କ ସହିତ ଚର୍ମ ବିଭାଗ, ଦାନ୍ତ ଡାକ୍ତର ଓ ମେଡିସିନ ବିଭାଗର ଡାକ୍ତର ରୋଗୀଙ୍କୁ ସେବା ଯୋଗାଇଥିଲେ। ତାଳବରକୋଟ ସମେତ ଆଖପାଖ ଅଞ୍ଚଳର ଶତାଧିକ ବୃଦ୍ଧ ବୃଦ୍ଧା, ଶିଶୁଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ କ୍ୟାମ୍ପକୁ ଆସି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଅର୍ଥ ଅଭାବରୁ ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରୁନଥିବା ଗରିବ ଲୋକ ଏହି ସ୍ୱାସ୍ଥ୍ୟ ଶିବିରର ଲାଭ ଉଠାଇଛନ୍ତି। ଏହାଦ୍ୱାରା ଉପକୃତ ହୋଇଥିବାରୁ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଆଗାମୀ ଦିନରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ସହିତ ମେଡିସିନ ମାଗଣାରେ ଦିଆଯାଇପାରିବ ବୋଲି ହେଲ୍ଥ କ୍ୟାମ୍ପର ଆୟୋଜକ କହିଛନ୍ତି। ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ପାଳନ କରାଯାଉଛି ବିହା ବାଏଲ ଉତ୍ସବ। 7 ଦିନ ଧରି ହେବାକୁ ଥିବା ଏହି ବିହା ବାଏଲ ଉତ୍ସବର ପଞ୍ଚମ ଦିନର ପାଳନ ହୋଇଛି। ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ଫାଇନାନ୍ସ ମିନିଷ୍ଟର ଓମ୍ ପ୍ରକାଶ ଚୌଧୁରୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ସୁନ୍ଦରଗଡ଼ ସଦର ବିଧାୟକ ସଦର ପୂର୍ବତନ ବିଧାୟକ କୁସୁମ ଟେଟେ, ପୌରାଧ୍ୟକ୍ଷା ତନୟା ମିଶ୍ର ଯୋଗ ଦେଇଥିଲେ। ଏହି ବିହା ବାହେଲ ଉତ୍ସବ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇବ୍ ନଦୀର ସଂରକ୍ଷଣ ଓ ପରିବେଶ ସୁରକ୍ଷା। ଏପରି ଏକ ଚିନ୍ତାଧାରାକୁ ନେଇ ଏହି ଉତ୍ସବ ଆୟୋଜନ କରାଯାଇଥିବାରୁ କମିଟିର ସମସ୍ତ ସଭ୍ୟ ତଥା ସୁନ୍ଦରଗଡ଼ବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଅତିଥିଗଣ। ଛତିଶଗଡ଼ ସହିତ ସୁନ୍ଦରଗଡ଼ର ସାଂସ୍କୃତିକ ସାମାଜିକ ସମ୍ପର୍କ ରହିଆସିଛି। ଛତିଶଗଡ଼ରୁ ବାହାରିଥିବା ଇବ୍ ନଦୀ ଦୁଇ ରାଜ୍ୟର ସାଂସ୍କୃତିକ ଭାବଧାରାକୁ ଯୋଡ଼ିବ ବୋଲି କହିଛନ୍ତି ଛତିଶଗଡ଼ ଫାଇନାନ୍ସ ମିନିଷ୍ଟର। ବାହାବାଏଲ ବିହାବାଏଲ ଉତ୍ସବରେ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ମନ ଭରି ଉପଭୋଗ କରିବା ସହିତ ଫୁଡ୍ ଷ୍ଟଲର ମଜା ନେଇଥିଲେ। କେଉଁଠି ଆୟୋଜନ ହେବ ଆଗାମୀ ଚାମ୍ପିୟନ୍ସ ଟ୍ରଫି, କିଏ ହେବ ଏହାର ଆୟୋଜକ, ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖାଦେଲାଣି ଅନେକ ଆଶା ଆଶଙ୍କା। କାରଣ ଚାମ୍ପିୟନ୍ସ ଟ୍ରଫିକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ସୁରକ୍ଷା ଦୃଷ୍ଟିରୁ ଭାରତୀୟ ଟିମ୍ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ପାକିସ୍ତାନ ଯିବାକୁ ମନା କରିବା ପରେ ବିବାଦ ଆହୁରି ବଢ଼ିଛି। ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ମନା କରିବାରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି ଅନ୍ୟତ୍ର ସ୍ଥାନାନ୍ତର କିମ୍ବା ହାଇବ୍ରିଡ୍ ମଡେଲ ଆପଣାଇବା ମୁଡ୍ରେ ରହିଛି। ଏସବୁ ଭିତରେ ଏକ ନୂଆ ଖବର ସାମ୍ନାକୁ ଆସିଲାଣି। ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଆୟୋଜନ ଅଧିକାର ପାଇଥିବା ପାକିସ୍ତାନ ନୂଆ ଭେଳିକି ଦେଖାଇ ଆୟୋଜକ ଦାୟିତ୍ୱରୁ ଓହରି ଯାଇପାରେ ବୋଲି ଏକ ସୂଚନା ସାମ୍ନାକୁ ଆସିଲାଣି। ଯଦି ପାକିସ୍ତାନ ଆୟୋଜକ ହେବାକୁ ମନା କରେ କିମ୍ବା ଆଇସିସି ପାକିସ୍ତାନଠାରୁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବାର ଅଧିକାର ଛଡ଼ାଇ ନେବ, ତାହେଲେ ପାକିସ୍ତାନ ଟିମ୍ ପୁରା ଟୁର୍ଣ୍ଣାମେଣ୍ଟରୁ ଓହରିଯିବ ବୋଲି ସ୍ଥାନୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏମିତିରେ କେଉଁଠି ଖେଳାଯିବ 2025 ଚାମ୍ପିୟନ୍ସ ଟ୍ରଫି, ଏହାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ସବୁକିଛି ବିଚାର କରିବା ପରେ ପାକିସ୍ତାନ ସରକାର ପିସିବିକୁ ବଡ଼ ପରାମର୍ଶ ଦେଇଛନ୍ତି। ଯଦି ଆଇସିସି ପାକିସ୍ତାନ ପାଖରୁ ହୋଷ୍ଟିଂ ଅଧିକାର ଛଡ଼ାଇ ନେବ, ତାହେଲେ ଦଳ ଚାମ୍ପିୟନ୍ସ ଟ୍ରଫିରୁ ଓହରିଯାଉ। ଏଥିସହିତ ଭାରତ ଓ ପାକିସ୍ତାନ ମଧ୍ୟରେ ଥିବା ବିବାଦର ସମାଧାନ ନ ହେବା ଯାଏଁ ପାକିସ୍ତାନ ଆଇସିସି କିମ୍ବା ଏସିଆନ୍ କ୍ରିକେଟ କାଉନସିଲର କୌଣସି ମ୍ୟାଚ୍ରେ ଭାରତ ସହିତ ନ ଖେଳୁ ବୋଲି ନିଷ୍ପତ୍ତି ନେବାକୁ ପାକିସ୍ତାନ ସରକାର ପିସିବିକୁ କହିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ଚାମ୍ପିୟନ୍ସ ଟ୍ରଫି ଆୟୋଜନକୁ ନେଇ ଆଇସିସି ଠାରୁ ସ୍ପଷ୍ଟୀକରଣ ମାଗିବ, କାରଣ ପିସିବିକୁ ଆଇସିସି କେବଳ ଭାରତୀୟ ଟିମ୍ ପାକିସ୍ତାନ ଯିବ ନାହିଁ ବୋଲି କହିଛି। କିନ୍ତୁ ହାଇବ୍ରିଡ୍ ମଡେଲ ସମ୍ପର୍କରେ ପିସିବି ସହିତ ଆଇସିସିର କିଛି ବି କଥା ହୋଇନାହିଁ। ଯଦି ହାଇବ୍ରିଡ୍ ମଡେଲ ଲାଗୁ ହେବ, ତାହେଲେ ଭାରତ ତାର ମ୍ୟାଚ୍ ଗୁଡ଼ିକ ଶ୍ରୀଲଙ୍କା କିମ୍ବା ୟୁଏଇରେ ଖେଳିପାରେ। ଏଣିକି ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସୂଚନା। ମାଣ୍ଡିଆ ସହିତ ବାଜରାକୁ ସାମିଲ କରିବା ନେଇ ଯୋଜନା କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଭାତୀ ପରିଡ଼ା କହିଛନ୍ତି, ପିଲାଙ୍କ ପାଖରେ ପୁଷ୍ଟିସାର ଖାଦ୍ୟ ପହଞ୍ଚାଇବାକୁ ସରକାରଙ୍କର ଯୋଜନା ରହିଛି। ଛତୁଆର ମାନକୁ ନେଇ ପ୍ରଶ୍ନ ଉଠୁଥିବାରୁ ଦିଆଯିବ ମାଣ୍ଡିଆ। ଅନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ମୃତ ଖାଦ୍ୟ ସମ୍ମିଳନୀରେ ଅତିଥି ଭାବରେ ଯୋଗଦେଇ ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏଣିକି ଛତୁଆ ବଦଳରେ ମିଳିବ ମାଣ୍ଡିଆ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ମାଣ୍ଡିଆ ସହ ବାଜରାକୁ ସାମିଲ କରିବା ନେଇ ଯୋଜନା କରୁଛି ମହିଳା ଓ ଶିଶୁ ବିକାଶ ବିଭାଗ। ପ୍ରଭାତୀ ପରିଡ଼ା କହିଛନ୍ତି, ପିଲାଙ୍କ ପାଖରେ ପୁଷ୍ଟିସାର ଖାଦ୍ୟ ପହଞ୍ଚାଇବାର ସରକାର ଯୋଜନା କରୁଛନ୍ତି। ଛତୁଆର ମାନକୁ ନେଇ ପ୍ରଶ୍ନ ଉଠୁଥିବାରୁ ମାଣ୍ଡିଆ ଦିଆଯିବ। ଆନ୍ତର୍ଜାତୀୟ ଶ୍ରୀ ଅନ୍ନ ଓ ବିସ୍ତୃତ ଖାଦ୍ୟ ସମ୍ମିଳନୀରେ ଅତିଥି ଭାବେ ଯୋଗଦେଇ ଏଭଳି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ପୁଣି ମଣିପୁରରେ ଉତ୍ତେଜନା। ଗତକାଲି ରାତିରେ ଜିରିବାମ ଥାନା ଉପରେ କୁକି ବିଦ୍ରୋହୀ ଆକ୍ରମଣ କରିଛନ୍ତି। 10 ସନ୍ଦିଗ୍ଧ କୁକି ବିଦ୍ରୋହୀ ନିହତ ହୋଇଛନ୍ତି ସୁରକ୍ଷାକର୍ମୀଙ୍କ ପାଲଟା ଆକ୍ରମଣରେ। ଜିରିବାମ ଥାନା ଉପରେ ଆକ୍ରମଣ ପରେ 400 ମିଟର ଦୂରର ଜନବସତିରେ ନିଆଁ ଲଗାଇ ଦେଇଥିଲେ କୁକି ବିଦ୍ରୋହୀ।
ମହାମହୋତ୍ସବ ସୁନା ଗହଣାର।